ହ୍ୟାଲୋ ପିଲାମାନେ, ଏବେ 1 ଓ 10ର ଅଭ୍ୟାସ କରିବାର ସମୟ ଆସିଗଲା। ଚାଲ ଆରମ୍ଭ କରିବା। ପିଲାମାନେ, ଏଠାରେ କିଛି ସଂଖ୍ୟା ଅଛି। ତାହାକୁ ତୁମେ 1 ଓ 10ରେ ଅଲଗା ଅଲଗା କରିବ। ତାପରେ ତୁମେ ତାହାକୁ ଯୋଗ କରି ଉତ୍ତର ପାଇବ। ମନେକର ଆମ ପାଖରେ 10 ଅଛି। ପ୍ରଥମ 10ରେ ଏକକ ସ୍ଥାନରେ କ'ଣ ଅଛି ଓ ଦଶକ ସ୍ଥାନରେ କ'ଣ ଅଛି ତାହା ଆମେ ଲେଖିବା। ତାପରେ ସେହି ଦୁଇଟିର ଯୋଗ କରି ଉତ୍ତର କ'ଣ ପାଇଲ କୁହ। ପରବର୍ତ୍ତୀ ସଂଖ୍ୟାଟି ହେଉଛି 13। ଏଥିରେ ଏକକ ସ୍ଥାନରେ ଓ ଦଶକ ସ୍ଥାନରେ କ'ଣ ଅଛି, ଏହା ତୁମକୁ ଖୋଜି ଦେଖିବାର ଅଛି। ପରବର୍ତ୍ତୀ ସଂଖ୍ୟାଟି 20। ଏହି ସଂଖ୍ୟା ସହ ମଧ୍ୟ ସେହି ଏକା ଭଳି କର।
ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଉଛି 26।
ଆଉ ପରବର୍ତ୍ତୀ ସଂଖ୍ୟାଟି ହେଉଛି 32। ଏଥିରେ ଏକକ ଓ ଦଶକ କେତେ ହେବ? ଏବେ ଏହାକୁ ଯୋଗ କର ଓ ଏହାର ଉତ୍ତର ଦିଅ। 44 ଓ 57 ଦୁଇଟି ଯାକ ସଂଖ୍ୟା ପାଇଁ ସେହି ଏକା ଭଳି କର। 57ରେ 1 ଓ 10 କ'ଣ ଅଟେ? 1 ଓ 10 ଗୁଡ଼ିକ ଯୋଗ କର ଓ ଉତ୍ତରକୁ ଲେଖ। ଠିକ୍ ସେହିଭଳି 69ରେ ଓ ପରବର୍ତ୍ତୀ ସଂଖ୍ୟା 75ରେ କେଉଁଗୁଡ଼ିକ 1 ହେବ, କ'ଣ 10 ହେବ, ଯୋଗ କର ଓ ଉତ୍ତର ଲେଖ। ଆଉ 77ରେ 1 ଓ 10 ଗୁଡ଼ିକ ଲେଖ ଓ ଉତ୍ତର ଲେଖ। ଆଉ ପିଲାମାନେ, 82ରେ ଏକକ ସ୍ଥାନ ଅଙ୍କ କ'ଣ ଆଉ ଦଶକ ସ୍ଥାନ ଅଙ୍କ କ'ଣ, ଉଭୟ ଯୋଗ କର ଓ ଉତ୍ତରକୁ ଲେଖ।